ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ମୁଁ ଓଡ଼ିଶାରେ ଗୋଟେ ବହୁତ ସୁନ୍ଦର ଜାଗା ଦେଖେଇବି, ଯେଉଁଟାକି ଆମ ଘରୁ 80 କିଲୋମିଟର ଦୂର। ତ ସେଇଟା ହେଉଛି ଆମର କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲାକୁ ଲାଗିକି ରହିଛି। ତ ତାର ନାଁ ହେଉଛି ଭୀମକୁଣ୍ଡ। ତ ଆପଣଙ୍କୁ ମୁଁ ସେ ଜାଗାଟା ଦେଖେଇବି, ଆପଣ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ତା ସହିତ ଆପଣ ତ ଜାଣିଥିବେ ଶରତ ଘାଟି, ତ ସେଇଟା ବହୁତ ଡେଞ୍ଜରିୟସ୍ ଘାଟି। ତ ସେଇ ଘାଟି ଦେଇକି ମୁଁ ଯିବି। ଆପଣ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କେମିତି କ'ଣ ଯାଉଛି ଭିଡ଼ିଓରେ ଦେଖନ୍ତୁ। ପଇସା ପଇସା ପଇସାଟା ଦିଅ। ରାଜ ପାଖରେ କେତେ ପଇସା ବେ ଏ ଭାଇ! ରାଜ ଚଲେଇବ, ଆମେ ବସିବା ତିନି ଜଣ ଏବେ ପଛରେ।
ତ ଇଏ ହେଉଛି ଉଦଳା ମାର୍କେଟ। ସକାଳୁ ସକାଳୁ ଯେମିତି ଖରା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଆମେ ଏବେ ଏତେ ଖରାରେ ହିଁ ବାହାରିକି ଯାଉଛୁ।
ଏ ସାଇଡ଼୍ ଗୁଡ଼ା ସବୁ ଆମର ରାସ୍ତା ଓସାର ହେବ, ସେଥିପାଇଁ ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ତି ଦୋକାନ ଫୋକାନ ଯେତିକି ବି ଥିଲା।
ତ ଏବେ ଆମେ ଏଣ୍ଟ୍ରି କଲେ କପ୍ତିପଦା। ଏଇଟା ହେଲା କପ୍ତିପଦା ଛକ। ଏଇଠି ଟେମ୍ପୋ ଠିଆ ହୁଏ ଆଉ ଏପଟେ ସବୁ ଦୋକାନ ପଡ଼ିଛି। ଏପଟେ ବସ୍ ଆସିକି ରୁହେ, ଯେଠିକି ଏବେ ବି ରହିଛି। ପଛଆଡ଼ୁ ଆମେ ଆଇଲେ। ସାଇଡ୍। ଚାରକୁଡ଼ି ବୁଝିବ। ଗାମଛା ଗୋଟେ ଆଣିଥିଲେ ହେଇଥାନ୍ତା। ତ ଆମେ ଏଇନା ଅଧା ବାଟ ହେଲେଣି, ୟା ପରେ ଆଉ ଅଳ୍ପ କିଛି ବାଟ ଅଛି। ଆଉ ଏଇଠି
ଶରତ ପାଖାପାଖି ପହଞ୍ଚିନି। ଏବେ ଆମେ ଗୋଟେ ଛକରେ ହିଁ ଆସିକି ଛିଡ଼ା ହେଇଛୁ। ତ ସେପଟେ ଯାଇଛି ଆମର ଓମ୍, କିଛି କିଣିବା ପାଇଁ ଯାଇଛି।
ଆଉ ଏଇଠି ଆଖପାଖରୁ ପ୍ରବଳ ମହୁଲ ଗଛ ଅଛି। ଯିଆଡ଼େ ଦେଖିବ ମହୁଲ ଗଛ। ଏପଟେ ସେପଟେ ଆଇଲା ବେଳେ ବି ପ୍ରବଳ ଥିଲା। ଏଇଟା ଓମ୍ ଆସିଲା ଆମର, ଯାଇଥିଲା କ'ଣ କିଣିତେ। କି ଆଣିଲୁ ବେ?
କିଛି ନାହିଁ ଦୋକାନରେ।
ଏ ଦାନ୍ତ କିଚିଡ଼ି ଦେଲା। ଆଉ ଏପଟେ ମହୁଲ ଗଛ ଅଛି, ଆଉ ଏପଟେ ବି ମହୁଲ ଗଛ ଅଛି। ୟା ଯେତିକି ୟା ଦେଖୁଛ ସବୁ ମହୁଲ ଗଛ ବା। ଆଉ ଏପଟେ ଏଇଆ ନାହିଁ, ଆଉ ଏଇପଟେ ଭିତରେ ହିଁ ଅଛି ପ୍ରବଳ ମହୁଲ ଗଛ। ଗୋଟେ ଦୁଇଟା ଦେଖିଦେବା ହେଲା। ଏବେ ଗାଡ଼ି ଷ୍ଟାର୍ଟ ହବ ହେଲା, ଆମେ ପଳେଇବା। Let's go. ଇଆଡ଼େ ଯେତେ ଯାଏଁ ଆଖି ପାଉଛି ସବୁଆଡ଼େ ମହୁଲ ଗଛ। ତ ଏବେ ଏଣ୍ଟ୍ରି କଲେ ଶରତକୁ। ଏଇଠୁ ଆହୁରି 40 କିଲୋମିଟର ହବ ଦୂର ଭୀମକୁଣ୍ଡଟା। ଦେଖିବା କେତେବେଳକୁ ଆମେ ପହଞ୍ଚିଲେ। ଏବେ ଶରତ ଦେଖ। ଏଇଟା ପ୍ରାୟ ଶରତର ପୋଲିସ ଷ୍ଟେସନ। ତ ଏଇ ରାସ୍ତାଟା କିଛି ଖରାପ ହିଁ ପଡ଼ିଗଲା। ଏଇଟା ପହଞ୍ଚିଗଲେ ଆମ ଏପଟେ କରଞ୍ଜିଆ ଅଛି, ଠାକୁରମୁଣ୍ଡା ଆଉ ଆମ main goal 26 kilometre. Okay, let's go.
ଏତିକି ପୁରା ବାଙ୍କ ବାଙ୍କ ରାସ୍ତା ଦେଇକି ଯିବା, ପୁରା ସାପ ଭଳିଆ।
ପୁରା ପାହାଡ଼ର ବାଙ୍କ ଦେଖେଇବା ଚାଲ। ଉଠେଇ ପାରିବୁ?
ଇଆଡ଼େ
ହଁ, ତଳେ ଦିଟା ବାଙ୍କ ଚାଲିଗଲାଣି ଆମର।
ଆଉ ଉପରକୁ ନା ଟେଣ୍ଟ ଗାଡ଼ିଟା ଆସୁଛି।
ଉପରେ, ହଁ, ଏପଟେ ଆହୁରି ଯିବା।
ଗାଡ଼ିଟା ଆସିଲୁ ଗୋଟେ ସେଇ ବାଳକ ଭଲସେ ଦେଖ।
ଉପରେ ମାଙ୍କଡ଼ ଅଛି ଦେଖିବୁ, ଉପରେ ମାଙ୍କଡ଼ ଅଛି ଦେଖିବୁ ହେଲା।
ଗାଡ଼ିଟା
ଓ ବାଳ, ଉପରେ ମାଙ୍କଡ଼ ଅଛି। ଏବେ ଡ୍ରାଇଭର ଏକ୍ସଚେଞ୍ଜ ହବ, ଭାଇ ବଦଳ, ମୁଁ ଚଲେଇବି।
ଲାଗିଲା।
ପଡ଼ିବି ବେ ଭଲସେ। ଏବେ ମେଳା ଯାତ୍ରା ଥିଲା, ଏବେ ଯାତ୍ରା।
ଏଇଠି ଖସିବୁ ମାନେ ପୁରା ତଳେ, ମାନେ ପୁରା ପାହାଡ଼ ତଳୁ ପୁରା ଚାଲିକି ଆସୁଛନ୍ତି, ପୁରା ଏମିତି ହାଣ୍ଡି ନେଇକି ପୁରା ଉପରକୁ ଯାଉଛନ୍ତି।
ଏକାଥରେ ସେଇ ଆଗକୁ ଆଉ ଟିକେ ଆଗକୁ ରଖ ହେଲା। ନନା ପାଖରେ ଏଇଠି ଜୁହାର ହେଇକି ପଳେଇବା।
ତ ଏଇଠି ଘାଟିରେ ଯିବା ବେଳେ
ଆମେ ଭାଇ ପାପି ଲୋକ, ଆମେ ଯିବାନି। ଘାଟି ପହଞ୍ଚିଗଲେ ଆଉ ଘାଟିରୁ ଏମାନେ 2 ଜଣ ଯିବେ ଜୁଆର ହେଇତେ ସେଇଠି, ତ ମୁଁ ଏଇଠି ରହିଗଲି। ଆମେ ଭାଇ ନାସ୍ତିକ, ଆଉ ଆମ ପାଖକୁ ଯିବାଟା ଭଲ ହବନି। ଆଉ ଏଇଠି କିଛି ଭାଇମାନେ ଯାଉଛନ୍ତି ତାଙ୍କର, ସେମାନେ ବି ବୁଲାବୁଲି ପାଇଁ ଆସୁଛନ୍ତି ପ୍ରାୟ। ଚାଲି ଆଇଲେ ଆମର ଦର୍ଶନ କରିକି, ଚପଲ ଏବେ ପିନ୍ଧିବେ ଆଉ ଆମେ ତାପରେ ବାହାରିବା ଏଇଠୁ। ମନ୍ଦାର ଫୁଲ ଏଇଠି ପୁରା ଲାଷ୍ଟ ଯାଇ ହେଇଥାଏ ଯେତେବେଳେ ବର୍ଷା ଟାଇମ୍ର ହୁଏ। ଉପର ସାଇଡ଼୍ରେ ଦେଖୁଛ ନା, ପୁରା ଫୁଲର ଗାଦା ଦେଖ। ବୁଢ଼ିଆଣୀ ଘାଟି ନାକି?
ହଁ, ଏଇ ଘାଟିଟା ନାଁ ପ୍ରାୟ ସମସ୍ତେ କୁହନ୍ତି ଶରତ ଠାକୁରମୁଣ୍ଡା ଘାଟି, କିନ୍ତୁ ଲେଖା ହେଇଛି ସେଠି ବୁଢ଼ିଆଣୀ ଘାଟି ବୋଲି, କିନ୍ତୁ ଆମେ ଜାଣିନେ ଏଇଟା କ'ଣ କୁହନ୍ତି। ତ ମୁଁ ତ ଏଇ ଘାଟିକୁ ଫାର୍ଷ୍ଟ ଟାଇମ୍ ହିଁ ଆସିଛି।
ଏଇଠି ଶରତର ପାଖରେ ଆଉ ଠାକୁରମୁଣ୍ଡା ପାଖରେ ବୋଲି ଶରତ କି ଠାକୁରମୁଣ୍ଡା ଘାଟି କୁହନ୍ତି।
ଆକ୍ଚୁଆଲି ଏଇ ଘାଟି ନାଁଟା ହେଉଛି ବୁଢ଼ିଆଣୀ, ମା ବୁଢ଼ିଆଣୀ ଘାଟି ନା ଖାଲି ବୁଢ଼ିଆଣୀ ଘାଟି ହିଁ ଲେଖା ହେଇଛି।
ବୁଢ଼ିଆଣୀ ଘାଟି ମା
କିନ୍ତୁ ସମସ୍ତେ କୁହନ୍ତି ଏଇଟା ଶରତ ଘାଟି, ବହୁତ ଭୟଙ୍କର ଘାଟି ସମସ୍ତେ କୁହନ୍ତି।
ଶଙ୍ଖଳା,
ମା ଶଙ୍ଖଳା ମହାପାଟ। ଚଲା ଚଲା ବେ।
Let's go. ଆଉ ଏଇଠି ଗୋଟେ ଟାୱାର ବି ଅଛି, ଯେଟାକି ହାତୀ ଜଗିବା ପାଇଁ ପ୍ରାୟତଃ କରାହେଇଛି। ଏଇ ସାଇଡ଼ର ଆଉ ସାଇଡ଼ର ଟ୍ୟୁବୱେଲ୍ ମିୱେଲ୍ ବି ଅଛି। ଦେଖ, ଏଇଟା ଗେଟ୍ଟା ତାର। ଆମେ ଏବେ ତଳକୁ
ଏବେ ଆମେ ଅଛେ ପୁରା ପାହାଡ଼ ମଝାମଝିରେ। ତ ମଝାମଝିରେ ହିଁ ଗୋଟେ ଘାଟି ପଡ଼ିବ, ସେଠି ମନ୍ଦିର ଗୋଟେ ଅଛି ଏଇଠି। ତ ସେଇ ମନ୍ଦିର ଏଇଠୁ ପ୍ରାୟ ଆହୁରି ଅଛି 25-30 କିଲୋମିଟର ଅଛି,
25 କିଲୋମିଟର ଠାକୁରମୁଣ୍ଡାରୁ, ଆଉ ଠାକୁରମୁଣ୍ଡାକୁ 25, ପ୍ରାୟ 50 ପାଖାପାଖି କିଲୋମିଟର ଆଉ ବାକି ଅଛି।
ହଁ,
ମାନେ ଭୀମକୁଣ୍ଡକୁ ଆହୁରି 50 କିଲୋମିଟର।
ଗାଡ଼ି ମୁଁ
50।
ତ ପ୍ରାୟ ଏଇଠୁ ଅଛି ଆହୁରି ଆମର 30 କିଲୋମିଟର ପାଖାପାଖି ଅଛି ଭୀମକୁଣ୍ଡକୁ।
ହଁ,
ତ ଚାଲନ୍ତୁ ଦେଖିବା କେମିତି କ'ଣ ଜର୍ଣ୍ଣି ରହୁଛି।
30 କିଲୋମିଟର ଆଉ 25 କିଲୋମିଟର।
ତ ଘାଟି ଏବେ ଆମେ ଯେତେ ବାଟ ଆସିଲେ ପୁଣି ସେତେ ବାଟ ତଳକୁ ଯିବା, ଏବେ ଉପରକୁ ଆସିଲେ ଏବେ ତଳକୁ ହିଁ ଯିବା।
ତା ନାଇଁ ରୁହ,
ଗାଡ଼ି ବିନା ଷ୍ଟାର୍ଟ ହିଁ ଆମେ ଯାଉଛେ, ଷ୍ଟାର୍ଟ ହିଁ କରେଇନି ଗାଡ଼ି।
ଚାବି ତ କଣ ହେଇନି।
ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଘାଟି ରାସ୍ତାରେ ଯାଉଛି।
ଏଇଟା ଉଠିଲା ବେଳେ
ଏଇ ଘାଟିଟା ମାନେ ଏଇ ଘାଟିଟା ହିଁ ସମସ୍ତେ ଜାଣିଛନ୍ତି।
ଏଇ ବାଟଟା ଉଠିଲା ବେଳେ ସମସ୍ତଙ୍କର ଫାଟି ଯାଏ ପୁରା।
ସ୍ଲିପ୍ ଗାଦେ।
ନା, ଏଇ ଘାଟିଟା ସମସ୍ତେ କୁହନ୍ତି ଶରତ ଘାଟି ବହୁତ ଖତରନାକ ଘାଟି, ସତରେ ବି ବହୁତ ଖତରନାକ।
ହଁ, କହିଲି ପରା
ଏଇଠୁ ଆହୁରି ଅଛି ଠାକୁରମୁଣ୍ଡାକୁ 13 କିଲୋମିଟର। ରାସ୍ତାରେ ଗଲାବେଳେ ଗାଡ଼ିର କିଛି ଗୋଟେ ସାଉଣ୍ଡ ହେଲା ବୋଧେ, ପ୍ରାୟ ଗାଡ଼ି ଇଞ୍ଜିନ୍ କିଛି ପ୍ରୋବ୍ଲେମ୍ ଅଛି। କିଛି ପ୍ରୋବ୍ଲେମ୍ ଥିବ। ଏଇଠି ଆଖପାଖରେ ଦୋକାନ ଫୋକାନ କିଛି ନାହିଁ, ଆମେ ବହୁତ ପ୍ରୋବ୍ଲେମ୍ରେ ପଡ଼ିଯିବା।
ବାହାଘର ମାର୍କେଟ ଇଏଟା କିଛି ଜାଣିନାହାନ୍ତି, ଭୁଲ ଭାଲ କହିଦଉଥିବେ 100 ଟଙ୍କା ଯିଏ କେତେ ଦିନ ଚାଲି ନଥିଲା, ଚାକା ପଛ ଟାୟାରଟା ଇଏ ହେଇଯାଇଛି।
କିଏ ଜାଣି ମାର୍କେଟଟା ହେଲା କି ସରିଲା। ଷ୍ଟାର୍ଟଟା କରିକି ଇଏ ମୁଡ୍ ନା।
ହାତ ଫାତ ଉଠା ହୁଏ
ଭାଇ, ଟାୟାରଟା ପୁରା ତାତି ଯାଇଛି ବେ।
ହେଲା।
ଏ ଭାଇ,
ଆଉ ଥରେ ମୁଁ
ଏତେ ଜୋର ବି ନାହିଁ, ଧୀରେ ଧୀରେ ମୁଡ୍।
ଏଇଟା ହିଁ ସରୁଛି ବେ, ଏଇଟା ହିଁ ସରୁଛି, ଏଇଟା ସରୁଛି।
ହଁ, ଟିକେ ସମୟ ଖାଲି ରହିଯାଉ, ତାପରେ ଯିବା ହେଲା।
ଘାଟିରୁ ଓହ୍ଲେଇକି ଗାଡ଼ି ଆମକୁ ଧୋକା ଦେଇଦେଲା, ଚୁପଚାପ ଏକଲା ରହିଗଲା, ଆମେ ବି ତାଙ୍କ ସାଙ୍ଗରେ ରହିଗଲେ। ମା ବିଚାରା ଆମେ। ଓକେ, ଦେଖିବା ଆଉ କିଛି ଟାଇମ୍ ଏବେ ଛାଡ଼ିଦେବା ଗାଡ଼ିଟାକୁ, ଗାଡ଼ି ଥଣ୍ଡା ହେଇଗଲା ପରେ ତାପରେ ଆମେ ପୁଣି ଥରେ ବାହାରିବା ଏଇଠୁ, ସିଧା ପଳେଇବା ଠାକୁରମୁଣ୍ଡା। ଏଇଟା ଚମ୍ପାଝର ପାଖାପାଖି ପହଞ୍ଚିଗଲେ, ୟା ପରେ ଠାକୁରମୁଣ୍ଡା ଆଉ 18 କିଲୋମିଟର ରହିବ ବୋଧେ।
ଠାକୁର ଆଉ କମ
ଏଇଠୁ ଆଉ ଅଛି 31 କିଲୋମିଟର ଅଛି ଆମର ଭୀମକୁଣ୍ଡକୁ, 31 କିଲୋମିଟର ଅଛି।
ଭୀମକୁଣ୍ଡ।
ଦେଖିବା କେତେ ଟାଇମ୍ ଲାଗୁଛି ପହଞ୍ଚିବା ପାଇଁ। ଏବେ କିଛି ସମୟ ରହିଲା ପରେ ପୁଣି ଏବେ ଆମେ ଯିବା।
ତ ଏ ଗାଡ଼ି ସିଏ ଚଲେଇବ ଗାଡ଼ି, ଆମେ ବସିବା। ଆମେ କାହିଁକି ନା ବହୁତ ଥକିଗଲୁ। ବସିଛୁ ଆଗେ ବସ। ତୁ ବସିବୁ ନା ମୁଁ ବସିମି? ତ ଆଗକୁ ଗଲା ପରେ ଦୋକାନ ଫୋକାନ ଯଦି ମିଳିବ ତ ଆମେ ସେଇ ଥଣ୍ଡା ଫଣ୍ଡା କିଛି ପିଇବା, ତାପରେ ପୁଣି ଆଉଥରେ ଯିବା।
ଆଜି ବି ଆଖୁ ରସ। ଆଖୁ ରସ।
ଆଖୁ ରସ ମୁଁ ପିଇବିନି ଭାଇ, ଯଦି ମିଳିବ। ମାନେ ଆଖୁ ରସର ଗୋଟେ ମୋ ସହିତ ଆଉ ତା ସହିତ ଏମିତି ସିନ୍ ହେଇଛି, ଆଖୁ ରସ ଆଉ ମୁଁ ରାସ୍ତାରେ ପାଇନି।
ଶୁଣା ହିଁ ହଉନଥିବ।
ତ ଏଇଟା ପ୍ରାୟ ଗୋଟେ ମାର୍କେଟ ଏରିଆ ଦେଖାଯାଉଛି।
ଚମ୍ପାଝର।
ଚମ୍ପାଝର ନା, ଏଇଟା ଚମ୍ପାଝର ନା କ'ଣ କୁହନ୍ତି ବୋଧେ, ଆମେ ତ ଜାଣିନେ।
ପାଣି ଇଏ ସ୍ପ୍ରାଇଟ୍। ଆଉ ମୁଁ ଲଟି ଚପକ ପାଇ ଗୋଟେ ଲଟି ଚପ ପାଇ ପିଇଲି, ସରି, ଖାଇଲି। ଆଉ ଏବେ ପଳେଇବା ବୋଧେ ବାହାରିକି। ଚିନ୍ତା କରନି ଛୁଆ, ସେଠି ଯୋଉ ଝାଳେଇବ ମଜା ଆସିବ, ଶାନ୍ତି ମିଳିବନି ସେଠି, ଗରମ ଖାଲି ପାଇବୁ।
ମୁହଁଟା ଧୋଇଲା ପରେ।
ବହୁତ ଗରମ ନାହିଁ ଏବେ।
ଏଇଟା ମାଉସୀ ନିଅ।
ଓକେ, ଏବେ ଏଇଠୁ ବାହାରିବା। ଧନ ଦେଇଛୁ ନା? ଓକେ, ତ ଠାକୁରମୁଣ୍ଡା ପାଖାପାଖି ପହଞ୍ଚିଗଲେ ଆମେ।
ଫାର୍ଷ୍ଟ ଟାଇମ୍ ପାଇଁ।
ଆଗରେ ଆଉ ଗୋଟେ ଅଛି।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ
ଏଇଟା ପେଟ୍ରୋଲ ପମ୍ପ ଗୋଟେ କୁହାଯାଏ, ଏଇଠି ଜାଲି ପେଟ୍ରୋଲ ପମ୍ପ, ମାନେ ପେଟ୍ରୋଲ ମିଳେ ବୋଲି ଏ ଲୋକାଲ ଲୋକ କୁହନ୍ତି।
ଏଇଗୁଡ଼ା ସବୁ ମଉଜ ଗୁଡ଼ା କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ସାଇଡ଼ରେ ମଉଜ। ଘର ଦେଖନ୍ତୁ ପୁରା। ଏଗୁଡ଼ା ସବୁ ମୟୂରଭଞ୍ଜିଆ ଘର।
ଘେରାଟେ ବନାନ୍ତି ଖପରର।
ଖପର।
ହଁ, ଏଇଆ ଖପର କୁହାଯାଏ, ଚାଳ ଛପର, ଖପର।
ଏଣ୍ଟ୍ରି ଗେଟ୍ ଏମିତି କିଛି ରହିଛି।
ଦେବୁ 20 ଟଙ୍କା।
ମାନେ ଏଠି ଦୁଇଟା ଗେଟ୍ ଅଛି ନା କି?
ମୋ ପାଖରେ ନାହିଁ।
ଗାଡ଼ି ନେଇ ଆସ।
ତ ଏବେ ଆମେ ଆସିକି ସେଇ ଜାଗାରେ ହିଁ ପହଞ୍ଚି ସାରିଛୁ।
ତ ଏବେ ମୋ ପଛପଟେ ଅଛି ଗୋଟେ, ଦେଖିପାରୁଥିବେ ଭୀମଙ୍କର ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତିଟା ଅଛି। ତ ଏଇ ଭୀମକୁଣ୍ଡରେ ତ ଆଗରୁ କ'ଣ ମୁଁ ଶୁଣିତେ ପାଇଥିଲି, ଜାଣିବା ପାଇଁ ପାଇଥିଲି, ଏଇ ଜାଗାରେ ଆଗରୁ ଭୀମ ଗାଧେଇଥିଲେ, ସେଥିପାଇଁ ଏଇ ଜାଗାଟିର ନାଁ ଭୀମକୁଣ୍ଡ ହିଁ ଦିଆହେଇଛି।
ପାଣିକା ଏବେ ବହୁତ ଗରମ ଲାଗୁଛି, ମାନେ ଦୂରରେ ଠିଆ ହେଇଛି ନା, ଗରମ ଗରମ।
ଫାଷ୍ଟ ଏପଟ ସାଇଡ଼ଟା ବୁଲିବା, ତାପରେ ସେପଟ ସାଇଡ଼କୁ ଯିବା। ଯେହେତୁ ଏବେ ଖରା ଦିନ ଅଛି, ସେଥିପାଇଁ ପାଣି ଫାଣି କିଛି ନାହିଁ, ବହୁତ କମ୍ ପାଣି ଅଛି।
ଏଇଟା ଦେଖ।
ଯଦି ବି ଲୋକମାନେ ଏଇଠି ବାଇଚାନ୍ସ ପଡ଼ିଯିବେ, ଏଇଠି ଜାଲଟା ଦେଇକି ଭାସିକି ନ ଯିବା ପାଇଁ।
ହଁ, ଲୋକ ଏଇଠି ଖସିଗଲା ଯଦି ୟା ଭଳିଆ କିଛି, ଆଉ ୟା ଭଳିଆ ବି।
ଜାଲ।
ଏଇଠି ଯଦି ଖସିଗଲ ତ ଏଇଠି ଭାସିକି ଆସିକି ଏଇ ଜାଲରେ ଲାଗିଯିବ, କିନ୍ତୁ ଯଦି ଫୋନ୍ ଖସି ପଡ଼ିଲା ବଞ୍ଚିବାର ଚାନ୍ସ ନାହିଁ। ଏମିତି ବୁଲନି ବୁଲନି, ସେମିତି ଚାଲ। ଟିକେ ଭିତରକୁ ପଳେଇ ଆସିଛେ। ତାପରେ ଏଇଠି ଦେଖ ମସ୍ତ ଆବେ। ଓକେ, ଏଇଠି ଦେଖ ମସ୍ତ ସିନ୍ଟା ଅଛି, ମାନେ କି ଏଇ ଜାଗାରେ ରହିକି ପ୍ରାୟ ଟାଇମ୍ ବସନ୍ତି ଲୋକମାନେ ଆଉ ଏଇଠୁ ଭ୍ୟୁ ଏନ୍ଜୟ କରନ୍ତି। ଦେଖ।
ଛିଡ଼ା ହେଇକି ଫଟୋ ଉଠାଇବା ପାଇଁ ବହୁତ ଭ୍ୟୁ, ମାନେ ବହୁତ ଭଲ ଭ୍ୟୁ ଅଛି, କାହିଁକି ନା ଏବେ ତ ପାଣି କମ୍ ଅଛି। ଯେତେବେଳେ ବର୍ଷା ହେଇଥିବ ସେତେବେଳେ ପୁରା ଏମିତି ପୁରା ଫୁଲ୍ ହେଇଯାଇଥିବ। ପଥର ଯାହା ଦେଖାଯାଉଛି କିଛି ବି ଦେଖାଯାଉନଥିବ, ଅଧା ଦେଖାଯାଉଥିବ।
ଏବେ ଏଇଠୁ ଆମେ ତଳକୁ ଆହୁରି ଯାଉଛେ, ମାନେ ତଳକୁ ପୁରା ଖସି ଯାଉନେ, ବାସ୍ ତଳକୁ ଯାଉଛେ, ଯେଠିକି ଆହୁରି ମସ୍ତ ସିନ୍ ଅଛି ଦେଖିତେ। ଚାଲ।
ଆମେ କିନ୍ତୁ ସକାଳୁ ବାହାରିଲେ 9ଟା ବେଳେ, କିନ୍ତୁ ଏବେ ଏଇଠି ପହଞ୍ଚିଲା ବେଳକୁ 12ଟା ହେଇଗଲାଣି, କିନ୍ତୁ ବହୁତ ଖରା ହେଉଛି ଏଇଠି। ତ ଆମେ ଯେତେବେଳେ ଫାଷ୍ଟ ଆସିଥିଲେ ପୁରା ହାଇ ସେଇ ସାଇଡ଼କୁ ଆସିଲେ, ସେଇଠି ଆସିଲେ, ତାପରେ ସେଇଠି ବୁଲି ସାରିଲା ପରେ ଏପଟେ ହିଁ ଆସିছে ଏବେ। ଏଠି ବର୍ଷା ଦିନରେ ମାନେ ପୁରା ଫୁଲ୍, ଏଇଗୁଡ଼ା ପୁରା ଫୁଲ୍ ପାଣି ଆସେ, ବହୁତ ସୁନ୍ଦର ଦେଖାଯାଏ ବର୍ଷା ଦିନରେ। ମୁଁ ତ ଫାଷ୍ଟ ଟାଇମ୍ ପାଇଁ ହିଁ ଆସିଛି, ଆଗରୁ ଆସିନଥିଲି, କିନ୍ତୁ ରିଲ୍ସ ମୋବାଇଲ ସବୁ ଏମିତି ୟୁଟ୍ୟୁବରେ ହିଁ ଦେଖିଥିଲି। ତ ଏଇଟା ଆଉ ଗୋଟେ ଆମର ଏଇଠି ଅଛି ମେନ୍ ଜାଗା। ତ ଏଇ ଜାଗାକୁ ଗଲା ପରେ ସେଇଟା ହିଁ ଗୋଟେ ଫଟୋ ଉଠାଇବା ପାଇଁ ସେଇଟା ହିଁ ଗୋଟେ ବହୁତ ଭଲ ଜାଗା।
ଇଏ ଗାଡ଼ି ଯାଉଥିବ,
ତ ଆମେ
ହଁ, ଚାଲି
ବାନ୍ଧି ଦେଇକି ଟାଣିଥିବ।
ଖାଲି ଏପଟ ସାଇଡ଼ଟା, ମୟୂରଭଞ୍ଜ ସାଇଡ଼ଟା ବୁଲୁଛେ, କିନ୍ତୁ ଆମର କେଉଁଝର ସାଇଡ଼ଟାକୁ ଯାଇପାରିଲେନି, କାହିଁକିନା ସେପଟେ ଏତେ ଖରା ହେଉଛି, ସେଥିପାଇଁ ଯାଇପାରିବାନି ଆମେ ଏବେ।
ସିଏ ବୁଲଉଥିବ, ମୁଁ ଯାଇଥିବି ଆଗ ଆଡେ ପେଟରେ।
ତ କ୍ୟାନସେଲ ସବୁ ପ୍ଲାନ୍।
କ୍ୟାନସଲ। ଏତିକି ବୁଲି କେତେ ମଜା ନାହିଁ।
ଏତିକି ବୁଲିକି ଭାଇ ମୋ ଅବସ୍ଥା ପୁରା ଖରାପ ହେଇଗଲାନି।
ତତେ ମଜା ଲାଗିଲାଣି, ମତେ ଆଉ ଟିକେ।
ଏତେ ଖରା, ଏତେ ଖରା, ଏତେ ଖରାରେ ମୁଁ ଏମିତି କେବେ ବି ବୁଲି ନଥିଲି କେହି ଆଡ଼େ। ତ ଏଇଠି ଗୋଟେ କେନ୍ଦୁ ଗଛ ଅଛି, ହାଇ ହାଇ ହାଇ, ସେଇଟା ଉପରେ ଦେଖ।
ହଉ ତ ଏଇଠି
ଦେଖ
ଏଇଠି ଯଦି ପୁରା ଉଠିଯିବି ସେଇ କେନ୍ଦୁଟା ବି ଛାଇବ।
ଭାଇ, ଶୁଣ ହେଇ, ତମକୁ ଏଇଠି ଏଇନା ଯେରକମ ନାଗୁଛି ଯାଇତେ, ଏଇନା ଆମେ ସେଇଠି ପହଞ୍ଚିବା, ସେଇଠି ଫେର ଚାଲିକି ଯାଇ ଗଲା ବେଳକୁ ଫେରକ ନାଗୁଛି।
ଥାଉ ଥାଉ ଥାଉ, ଯିବା ଦରକାର ନାହିଁ, ପଡ଼ିପଡ଼ା ଯିବ। ହଁ, ବେ ଚାଲିକି ନାହିଁ, ଗାଡ଼ି ଏଣ୍ଟ୍ରି କରିବୁ।
ଆବେ ସେଇଠି ଯୋଉ ସେଇଠି ସେତିକି ଟିକେ ଚାଲିକି ଆଇବୁନି ନା, ସେଇଠି ତ ଆହୁରି ବେଶୀ ଖରା କାଟିବ।
ହଁ,
ତମେ ଆସିବ ବର୍ଷା ପାଗିଆ।
ଆପଣମାନେ ଏଇ ଜାଗାକୁ ଖରା ଏଇ ଶୀତ ଦିନରେ ଆସିବେ ଆଉ ବର୍ଷା ଦିନରେ ଆସିବେ, ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଜାଗାଟା ଏଇଟା। ଆଉ ପିକନିକ୍ କରିବା ପାଇଁ ବହୁତ ଭଲ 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 ଜାଗା ଅଛି ସବୁ ଏପଟେ।
ଖରା ଦିନ ଆଇବ ମରେ ହବ ଇଚ୍ଛା।
କିନ୍ତୁ ଖରା ଦିନରେ ଭାଇ କେହି ବି ଆସନ୍ତୁନି, ଯିଏ ବି ଆସିବା ପାଇଁ ଚାହୁଁଛନ୍ତି ଖରା ଦିନରେ କେହି ଆସନ୍ତୁନି।
ଆଉ ଜାନୁଆରୀ ଆଉ ଡିସେମ୍ବର ମାସର ବହୁତ ଭିଡ଼ ଥାଏ ଏଇଠି। ଯେତେବେଳେ ଆସିବ ଲୋକ ନିହାତି 20 ଜଣ କମ୍ ସେ କମ୍ ଥିବେ, ଯାଉଥିବେ ଆସୁଥିବେ 20 ଜଣ ଡିସେମ୍ବର ଆଉ ଜାନୁଆରୀର। ଆବେ ଛି ଦେଖ ଏଠି କ'ଣ ଗୋଟେ ଯାଉଥିବ, ମୁଁ ଖାଲି।
ତ ମୋ ଲାଇଫ୍ରେ ମୁଁ ଫାଷ୍ଟ ଟାଇମ୍ ପାଇଁ ଆସିଛି ଭୀମକୁଣ୍ଡକୁ। ତ ଆଗରୁ ମୁଁ କେବେ ବି ଆସିନଥିଲି, ଏଇଟା ହିଁ ଫାଷ୍ଟ ଟାଇମ୍ ଆସିଛି। ଚାରିଆଡ଼େ ସବୁ ଏମିତି ପଥର ଫଥର ଅଛି। ବର୍ଷା ଦିନରେ ପ୍ରାୟ ଏଇ ଜାଗାଟା ବହୁତ ଭଲ ଦେଖାଯାଏ। ସେଥିପାଇଁ ଭିଡ଼ିଓ ଏତିକ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ସେତେବେଳେ ଯାଏଁ ବାଏ ବାଏ।